ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୁନା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାହୁ କମ୍ପ୍ୟୁଟର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କମ୍ପ୍ୟୁଟରର ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଶିଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଦେଖିନେବା ଆଜିର ବିଷୟଟି ସ୍କ୍ରିନ୍ରେ କ'ଣ ଆସୁଛି। ଚାଲନ୍ତୁ ଯିବା କମ୍ପ୍ୟୁଟରର ମେନ୍ ସ୍କ୍ରିନ୍କୁ ଏବଂ ଆରମ୍ଭ କରିବା ଆଜିର ବିଷୟଟି।
ଦର୍ଶକ ବନ୍ଧୁ, ନମସ୍କାର। ଆମ ଚ୍ୟାନେଲରେ ଭିଡ଼ିଓ ବିଳମ୍ବରେ ଆସିଥିବା ହେତୁ ମୁଁ ଦୁଃଖିତ। ଆମେ ପଛ ଭିଡ଼ିଓ ଗୁଡ଼ିକରେ ଜାଣିଲେ ହୋମ୍ ଟ୍ୟାବ୍ରେ ପ୍ରତ୍ୟେକଟି ଗ୍ରୁପ୍ ବିଷୟରେ, ଯେମିତି clipboard, font group, paragraph group, style group ଏବଂ ଏଡ଼ିଟିଂ ଗ୍ରୁପ୍ ବିଷୟରେ। ଯେଉଁମାନେ ହୋମ୍ ଟ୍ୟାବ୍ର ସେହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନଙ୍କ ପାଇଁ ଡେସ୍କ୍ରିପସନ୍ରେ ସେହି ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଦେଇଛି। ଆପଣ ସେହି ଭିଡ଼ିଓ ଗୁଡ଼ିକୁ ଏହି ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ଆଜିର MS Word 2021 ଏହି ଭିଡ଼ିଓରେ ଜାଣିବା ଇନସର୍ଟ ଟ୍ୟାବ୍ ବିଷୟରେ। ଇନସର୍ଟ ଟ୍ୟାବ୍ରେ ଥିବା ପେଜ୍ ଗ୍ରୁପ୍ର ପ୍ରତ୍ୟେକଟି କମାଣ୍ଡ, ଯେମିତିକି କଭର ପେଜ୍, ବ୍ଲାଙ୍କ ପେଜ୍ ଏବଂ ପେଜ୍ ବ୍ରେକ୍କୁ ଗୋଟିଏ ଗୋଟିଏ ଉଦାହରଣ ମାଧ୍ୟମରେ ଭଲ ଭାବରେ ବୁଝିବା। ପ୍ରଥମେ ଜାଣିବା କଭର ପେଜ୍। କଭର ପେଜ୍ କହିଲେ କୌଣସି ଏକ ଡକୁମେଣ୍ଟ, ରିପୋର୍ଟ, ପ୍ରୋଜେକ୍ଟ କିମ୍ବା ପୁସ୍ତକର ପ୍ରଥମ ପୃଷ୍ଠାକୁ ବୁଝାଏ। ଏଥିରେ ସାଧାରଣତଃ ଶୀର୍ଷକ, ଯେମିତିକି ଟାଇଟେଲ୍, ଲେଖକଙ୍କ ନାମ, ତାରିଖ, ସଂସ୍ଥାର ନାମ ଓ ଅନ୍ୟାନ୍ୟ ପ୍ରାଥମିକ ସୂଚନା ଥାଏ। ତେବେ କଭର ପେଜ୍ ଦେଖିବାକୁ କିଭଳି? କଭର ପେଜ୍ଟି ଗୋଟେ କର୍ପୋରେଟ୍ କଭର ପେଜ୍ ହେଇପାରେ, ଗୋଟେ ବହିର କଭର ପେଜ୍ ହେଇପାରେ, ଅଥବା ଆମ ଚ୍ୟାନେଲର ଏଇଭଳି ଏକ ଆଟ୍ରାକ୍ଟିଭ୍ କଭର ପେଜ୍ ମଧ୍ୟ ହୋଇପାରେ। ତେବେ ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା କଭର ପେଜ୍ MS ୱାର୍ଡ଼ରେ କିଭଳି ତିଆରି କରାଯାଏ ଏବଂ ତାହା ଦେଖିବାକୁ କିଭଳି ହୋଇଥାଏ। ଏଠାରେ ଆମେ ମହାବାହୁ କମ୍ପ୍ୟୁଟର ବିଷୟରେ ଗୋଟିଏ ଡକୁମେଣ୍ଟ ଲେଖିକି ରଖିଛୁ। ଏହାର ଏକ ଷ୍ଟାଇଲିଷ୍ଟ କଭର ପେଜ୍ ବନାଇବା, ଯାହାଦ୍ୱାରା ଆମ ଡକୁମେଣ୍ଟ ଭଲ ଦେଖାଯିବ। ଏହି ଆଟ୍ରାକ୍ଟିଭ୍ କଭର ପେଜ୍କୁ ଆଣିବା ପାଇଁ ସର୍ବପ୍ରଥମେ ଆମକୁ ପାରାଗ୍ରାଫର ଆରମ୍ଭରେ ଏଇଭଳି କର୍ସରକୁ ରଖିବାକୁ ହେବ। ଇନସର୍ଟ ଟ୍ୟାବ୍ର ପେଜ୍ ଗ୍ରୁପ୍ ଭିତରେ କଭର ପେଜ୍ କମାଣ୍ଡକୁ ବ୍ୟବହାର କରିବାକୁ ହେବ। ଏହାର ସାହାଯ୍ୟରେ ଆମେ ଆମର ଡକୁମେଣ୍ଟରେ ବହୁତ ସୁନ୍ଦର କଭର ପେଜ୍ ତିଆରି କରିପାରିବା। ଯେମିତି ଆମେ ଏହାକୁ କ୍ଲିକ୍ କରିବା, ଏଠାରେ ଆମକୁ ଅନେକ ପ୍ରକାରର ସୁନ୍ଦର ସୁନ୍ଦର କଭର ପେଜ୍ ଦେଖିବାକୁ ମିଳିଥାଏ। ଏ ଭିତରୁ ଯେକୌଣସି କଭର ପେଜ୍କୁ ଆପଣ ବ୍ୟବହାର କରି ଆପଣଙ୍କ ଡକୁମେଣ୍ଟରେ କଭର ପେଜ୍ ଡିଜାଇନଟି ଦେଇପାରିବେ। ଆମେ ଏଠାରେ ଫିଲିଗ୍ରି କଭର ପେଜ୍ଟିକୁ ନେଉଛୁ, କାରଣ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଆମ ଦ୍ୱାରା ବନା ହେଇଥିବା ମହାବାହୁ କମ୍ପ୍ୟୁଟର ଏଜୁକେସନ୍ର ଆଟ୍ରାକ୍ଟିଭ୍ କଭର ପେଜ୍ଟି ଦେଖିଥିଲୁ। ସେଥିପାଇଁ ଆମେ ଏହି ଫିଲିଗ୍ରି କଭର ପେଜ୍ଟିକୁ ନେଲେ। ଏଠାରେ ସେଇ ଦେଖେଇଥିବା କଭର ପେଜ୍ଟିକୁ ଆମେ ତିଆରି କରି ଦେଖିବା। ଦେଖନ୍ତୁ, ପ୍ରତ୍ୟେକଟି ଅପସନ୍କୁ ଆପଣ ଏଡ଼ିଟ୍ କରିପାରିବେ। ଯେମିତି ଏଠାରେ ଆମେ କ୍ଲିକ୍ କଲେ ଏଠାରେ ଏଡ଼ିଟର ଅପସନ୍ ଆସିଲା। ଏଠାରେ ଆମେ କପି କରିଥିବା କଣ୍ଟେଣ୍ଟ, ଯେମିତିକି ମହାବାହୁ କମ୍ପ୍ୟୁଟର ଏଜୁକେସନ୍ଟିକୁ ଏଠାରେ ରଖିଦେଲେ। ଏବେ ତଳକୁ ଯିବା। ଏଠାରେ ଦେଖନ୍ତୁ, ଡେଟ୍ର ଅପସନ୍ ଆସୁଛି। ଡେଟ୍ ଯେମିତିକି ଆଜିର 15 ତାରିଖ ଡେଟ୍କୁ ନେଇଯିବା ନା ମହାବାହୁ କମ୍ପ୍ୟୁଟର ଏଜୁକେସନ୍ ଲେଖିଦେବା। ଲେଖିଦେଲେ। ଏବେ ଆଡ୍ରେସ୍ ଜାଗାରେ ଆମେ ଭୁବନେଶ୍ୱର ଲେଖିନେବା। ଲେଖିନେଲେ। ଏବେ ଉପରକୁ ଯିବା। ଦେଖନ୍ତୁ, ଏଠାରେ ମହାବାହୁ କମ୍ପ୍ୟୁଟର ଏଜୁକେସନ୍ ଲେଖି ଆସିଲା। ଯେତେବେଳେ ଆମେ ହୋମ୍ ଟ୍ୟାବ୍କୁ ଯାଉଛେ, ଏଠାରେ ଯଦି ଏଇ ଟେକ୍ସଟକୁ ଆମେ ସିଲେକ୍ଟ କରୁଛେ, ଏଠାରେ ଦେଖନ୍ତୁ ଓଡ଼ିଆ ରାଘବ ବୋଲି ଲେଖା ଆସୁଛି। ଆପଣଙ୍କୁ ଯଦି ଏଇଭଳି ଓଡ଼ିଆର ଫଣ୍ଟ, ଆଟ୍ରାକ୍ଟିଭ୍ ଫଣ୍ଟ ଗୁଡ଼ିକ ଆପଣଙ୍କୁ ଆବଶ୍ୟକ ହୁଏ, ତେବେ ଆପଣ କମେଣ୍ଟ ବକ୍ସରେ ଲେଖିବେ। ତେବେ ମୁଁ ଆଗ ଭିଡ଼ିଓରେ ଆପଣ ଏଇ ସମସ୍ତ ପ୍ରକାର ଫଣ୍ଟ ଗୁଡ଼ିକୁ ଡେସ୍କ୍ରିପସନ୍ରେ ଦେଇଦେବି, ଯାହାଫଳରେ ଆପଣ ଡାଉନଲୋଡ଼୍ କରି ବ୍ୟବହାର ମଧ୍ୟ କରିପାରିବେ। ଏବେ ଏହାର ଉପରେ ଆମର ଗୋଟେ ଆଟ୍ରାକ୍ଟିଭ୍ ମହାବାହୁ କମ୍ପ୍ୟୁଟର ଏଜୁକେସନ୍ର ଛବିଟା ଥିଲା। ଏବେ ସେଟାକୁ ଆଣିବା ପାଇଁ ଆମେ ଇନସର୍ଟ ଟ୍ୟାବ୍କୁ ଯିବା, ପିକ୍ଚର ଅପସନ୍କୁ ଯାଇ this ପିସିରୁ ଯେହେତୁ ଆମ କମ୍ପ୍ୟୁଟରରେ ସେଇ ଫଟୋଟି ଅଛି, this ପିସିକୁ ଚୟନ କରିବା। ଏଠାରୁ ଆମେ ଏ ଫଟୋଟିକୁ ନେଇଗଲେ। ଏବେ ଏହାକୁ ସର୍ବପ୍ରଥମେ ଟିକେ କ୍ରପ୍ କରିନେବା, ଯେହେତୁ ଫଟୋଟି ବହୁତ ବଡ଼ ଅଛି। ଏବେ ଏହାକୁ ମଝାମଝି ଆଡ଼ଜଷ୍ଟ କରିଦେଲେ ଦେଖନ୍ତୁ, ଏ ସୁନ୍ଦର କଭର ପେଜ୍ଟି ଆମର ତିଆରି ହୋଇ ଆସିଗଲା। ଏଇଭଳି ଭାବେ ଆପଣ ଇନସର୍ଟ ଟ୍ୟାବ୍ରେ ଥିବା କଭର ପେଜ୍ ଅପସନ୍କୁ ବ୍ୟବହାର କରି ଆପଣଙ୍କର ଆର୍ଟିକିଲ୍ ହେଉ, ଆସାଇନମେଣ୍ଟ ହେଉ ଅଥବା କୌଣସି କର୍ପୋରେଟ୍ ଡକ୍ୟୁମେଣ୍ଟର କଭର ପେଜ୍ ତିଆରି କରିପାରିବେ। ବ୍ଲାଙ୍କ ପେଜ୍ ଏବଂ ପେଜ୍ ବ୍ରେକ୍। ସର୍ବପ୍ରଥମେ ଆମେ ବ୍ଲାଙ୍କ ପେଜ୍ର ସଂଜ୍ଞାକୁ ବୁଝିବା। ବ୍ଲାଙ୍କ ପେଜ୍ ସାହାଯ୍ୟରେ କୌଣସି ଡକ୍ୟୁମେଣ୍ଟରେ ଥିବା କଣ୍ଟେଣ୍ଟ ମଝିରେ ଗୋଟେ ସମ୍ପୂର୍ଣ୍ଣ ଖାଲି ପେଜ୍ ଅଣାଯାଇପାରେ। ଉଦାହରଣ ପାଇଁ ଆମେ ଏଠାରେ ଗୋଟେ ପେଜ୍ରେ କିଛି କଣ୍ଟେଣ୍ଟ ଲେଖିଥିଲୁ। କଣ୍ଟେଣ୍ଟ ମଝିରେ କର୍ସରକୁ ରଖି ଯେତେବେଳେ ବ୍ଲାଙ୍କ ପେଜ୍କୁ କ୍ଲିକ୍ କରୁ, ସେତେବେଳେ କଣ୍ଟେଣ୍ଟର କିଛି ଅଂଶ ଶେଷ ପେଜ୍କୁ ଚାଲିଗଲା ଏବଂ ଦୁଇଟି ପେଜ୍ର ମଝିରେ ଗୋଟେ ସମ୍ପୂର୍ଣ୍ଣ ଖାଲି ପେଜ୍ଟେ ଇନସର୍ଟ ହୋଇଗଲା। ଠିକ୍ ସେଇଭଳି ବ୍ଲାଙ୍କ ପେଜ୍ ଭଳି ପେଜ୍ ବ୍ରେକ୍ର କାମ ମଧ୍ୟ ହୋଇଥାଏ, କିନ୍ତୁ ଏଠିରେ ଟିକିଏ ପାର୍ଥକ୍ୟ ଅଛି। ଯେମିତି ପେଜ୍ ବ୍ରେକ୍ ସାହାଯ୍ୟରେ କୌଣସି ଡକ୍ୟୁମେଣ୍ଟରେ ଥିବା କଣ୍ଟେଣ୍ଟ ମଝିରେ ଖାଲି ସ୍ଥାନ ଅଣାଯାଇପାରେ। ବ୍ଲାଙ୍କ ପେଜ୍ରେ ସମ୍ପୂର୍ଣ୍ଣ ଗୋଟେ ଖାଲି ପେଜ୍ଟି ଆସୁଥିଲା, କିନ୍ତୁ ପେଜ୍ ବ୍ରେକ୍ ସାହାଯ୍ୟରେ ଆମେ କିଛି ଖାଲି ସ୍ଥାନ ଆଣିପାରିବା ଦୁଇଟି କଣ୍ଟେଣ୍ଟ ମଝିରେ। ଉଦାହରଣ ପାଇଁ ଆମେ ଏଠାରେ ଦେଖନ୍ତୁ, ପ୍ରଥମ ପେଜ୍ରେ କଣ୍ଟେଣ୍ଟ ଲେଖିଥିଲୁ। ସେଇ କଣ୍ଟେଣ୍ଟର ମଝିରେ କର୍ସରକୁ ରଖି ଯେତେବେଳେ ପେଜ୍ ବ୍ରେକ୍କୁ କ୍ଲିକ୍ କଲୁ, କଣ୍ଟେଣ୍ଟର କିଛି ଅଂଶ ଦ୍ୱିତୀୟ ପେଜ୍କୁ ଚାଲିଗଲା। ଦ୍ୱିତୀୟ ପେଜ୍ରେ କର୍ସରକୁ ରଖି କଣ୍ଟେଣ୍ଟ ମଝିରେ ଯେତେବେଳେ ପେଜ୍ ବ୍ରେକ୍ର ଅପସନ୍କୁ କ୍ଲିକ୍ କଲୁ, ସେତେବେଳେ କଣ୍ଟେଣ୍ଟର କିଛି ଅଂଶ ତୃତୀୟ ପେଜ୍କୁ ଚାଲିଗଲା। ଏହାର ଅର୍ଥ ପେଜ୍ ବ୍ରେକ୍କୁ ବ୍ୟବହାର କରିବା ଦ୍ୱାରା ଆପଣ କଣ୍ଟେଣ୍ଟ ମଝିରେ ଅଳ୍ପ ଖାଲି ସ୍ଥାନ ଆଣିପାରିବେ ଏବଂ ବ୍ଲାଙ୍କ ପେଜ୍କୁ ବ୍ୟବହାର କଲେ ଆପଣ କଣ୍ଟେଣ୍ଟ ମଝିରେ ସମ୍ପୂର୍ଣ୍ଣ ଗୋଟେ ଖାଲି ପେଜ୍ ଆଣିପାରିବେ। ଏବେ ଏହାକୁ ପ୍ରାକ୍ଟିକାଲ କରି ଆମେ MS ward ମାଧ୍ୟମରେ ବୁଝିବା। ଆମର ଆଟ୍ରାକ୍ଟିଭ କଭର ପେଜ୍ କିଭଳି ତିଆରି କରାଗଲା, ତାହା ଆମେ ଜାଣିଲେ। ଏବେ ଆମେ ଇନସର୍ଟ ଟ୍ୟାବ୍ରେ ଥିବା ପେଜ୍ ଗ୍ରୁପ୍ ଭିତରେ ବ୍ଲାଙ୍କ ପେଜ୍ ଓ ପେଜ୍ ବ୍ରେକ୍ର ବ୍ୟବହାର କରି ଦେଖିବା। ସେଥିପାଇଁ ଆମେ କୌଣସି ପାରାଗ୍ରାଫର ଶେଷରେ କର୍ସରକୁ ରଖିବା। ସର୍ବପ୍ରଥମେ ଆମେ ପେଜ୍ ବ୍ରେକ୍କୁ ବୁଝିବା, ଏହାପରେ ବ୍ଲାଙ୍କ ପେଜ୍କୁ ବୁଝିବା, ଯାହାଦ୍ୱାରା ଆପଣଙ୍କର କନସେପ୍ଟ କ୍ଲିୟର ହେବ। ଏବେ ପାରାଗ୍ରାଫର ଶେଷରେ ଆମେ ଏଠାରେ କର୍ସରକୁ ରଖିଛେ। ଏବେ ପେଜ୍ ବ୍ରେକ୍ ଅପସନ୍ଟିକୁ କ୍ଲିକ୍ କରିନେବା। ଏବେ ଦେଖନ୍ତୁ, ଆମେ ଏଇଠାରେ ପେଜ୍ ବ୍ରେକ୍ ଅପସନ୍କୁ କ୍ଲିକ୍ କଲେ, ଯାହାଦ୍ୱାରା ଯେଉଁ ପେଜ୍ରେ ଆମେ ପେଜ୍ ବ୍ରେକ୍ଟିକୁ ବ୍ୟବହାର କରେ, ସେଇ ପେଜ୍ରେ ଦେଖନ୍ତୁ କିଛି ଖାଲି ଅଂଶ ଆସିଗଲା। ଏହାର କଣ୍ଟେଣ୍ଟର କିଛି ଅଂଶ ଦ୍ୱିତୀୟ ନମ୍ବର ପେଜ୍କୁ ଚାଲିଗଲା। ପେଜ୍ ବ୍ରେକ୍ ଦ୍ୱାରା ଏଇଭଳି ହୋଇଥାଏ। ଏହାପରେ ଏହାକୁ ମୁଁ ଅଣ୍ଡୁ କରିନେଉଛି। ଏବେ ପୁନରାୟ ବ୍ଲାଙ୍କ ପେଜ୍କୁ ବ୍ୟବହାର କରି ଦେଖିବା। ଏ କର୍ସରକୁ ସେଇଠାରେ ରଖିଛି। ଏବେ ବ୍ଲାଙ୍କ ପେଜ୍ଟିକୁ କ୍ଲିକ୍ କରିନେଉଛି। ଏବେ ଦେଖନ୍ତୁ, ଏଇଠାରେ ଆମେ କର୍ସରକୁ ରଖିଥିଲେ ଏବଂ ବ୍ଲାଙ୍କ ପେଜ୍ ଅପସନ୍କୁ କ୍ଲିକ୍ କଲେ। ଏଠାରେ ଦେଖନ୍ତୁ, ବ୍ଲାଙ୍କ ପେଜ୍ ଅପସନ୍କୁ କ୍ଲିକ୍ କରିବା ଦ୍ୱାରା ତଳେ ଗୋଟେ ସମ୍ପୂର୍ଣ୍ଣ ଖାଲି ପେଜ୍ ଆସିଗଲା ଏବଂ ପୂର୍ବ ପେଜ୍ରେ ଥିବା କଣ୍ଟେଣ୍ଟର କିଛି ଅଂଶ ଗୋଟେ ପେଜ୍ ଛାଡ଼ି ଦ୍ୱିତୀୟ ନମ୍ବର ପେଜ୍କୁ ଚାଲିଗଲା। ଏବେ ଆପଣ ବୁଝିପାରିଲେ, ବ୍ଲାଙ୍କ ପେଜ୍ ଅପସନ୍କୁ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଗୋଟେ ଖାଲି ପେଜ୍ ଦୁଇଟି କଣ୍ଟେଣ୍ଟ ମଧ୍ୟରେ ମିଳିଥାଏ, କିନ୍ତୁ ପେଜ୍ ବ୍ରେକ୍ ଅପସନ୍କୁ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ଦୁଇଟି କଣ୍ଟେଣ୍ଟ ମଧ୍ୟରେ ଅଳ୍ପ କିଛି ଖାଲି ଜାଗା ମିଳିଥାଏ। ଏବେ ଆପଣଙ୍କର କନସେପ୍ଟ କ୍ଲିୟର ହୋଇଥିବ। ଏବେ ଏଠାରେ ଗୋଟେ ପ୍ରଶ୍ନ ଆସେ ଯେ ବ୍ଲାଙ୍କ ପେଜ୍ ଏବଂ ପେଜ୍ ବ୍ରେକ୍ର କୌଣସି ସର୍ଟକଟ୍ କି ଅଛି? ଅବଶ୍ୟ ଅଛି। ଏବେ ସେଥିପାଇଁ ଆମେ ପ୍ରଥମେ ଅଣ୍ଡୁ କରିନେବା। ଏବେ ଏଠାରେ ବ୍ଲାଙ୍କ ପେଜ୍କୁ କ୍ଲିକ୍ କରି ଦେଖିବା। ବ୍ଲାଙ୍କ ପେଜ୍କୁ କରିବା ପାଇଁ ସର୍ଟକଟ୍ କି ହେଲା କଣ୍ଟ୍ରୋଲ ବଟନକୁ ଆପଣ ପ୍ରେସ୍ କରି ରଖିବେ ଏବଂ ଏଣ୍ଟର କିକୁ ଦୁଇଥର ପ୍ରେସ୍ କରିନେବେ। ଦେଖନ୍ତୁ, ଏଠାରେ ସମ୍ପୂର୍ଣ୍ଣ ଗୋଟେ ବ୍ଲାଙ୍କ ପେଜ୍ ମଝିରେ ଆସିଗଲା ଏବଂ କଣ୍ଟେଣ୍ଟ ଉଭୟ ତଳେ ଏବଂ ଉପରେ ରହିଗଲା। ଏବେ ପୁନରାୟ ପେଜ୍ ବ୍ରେକ୍ ଅପସନ୍କୁ ବ୍ୟବହାର କରି ଦେଖିବା। ସେଥିପାଇଁ ଆପଣଙ୍କ କମ୍ପ୍ୟୁଟର କିବୋର୍ଡ଼ରେ କଣ୍ଟ୍ରୋଲ ବଟନକୁ ପ୍ରେସ୍ କରିବେ, ଗୋଟିଏ ଥର ଏଣ୍ଟର କିକୁ ପ୍ରେସ୍ କରିନେବେ। ଏବେ ଦେଖନ୍ତୁ, ଏହାଦ୍ୱାରା ଆପଣ ପେଜ୍ ବ୍ରେକ୍ ଅପସନ୍ କାମ କରିଥାଏ। ଯେମିତି ଦେଖନ୍ତୁ, ପ୍ରଥମ ପେଜ୍ରେ କିଛି ଖାଲି ଅଂଶ ଆସିଲା ଏବଂ ତା'ର କଣ୍ଟେଣ୍ଟର କିଛି ଅଂଶଟି ଦ୍ୱିତୀୟ ନମ୍ବର ପେଜ୍କୁ ଚାଲିଗଲା। ଏଇଭଳି ଭାବେ ଆପଣ ଇନସର୍ଟ ଟ୍ୟାବ୍ର ପେଜ୍ ଗ୍ରୁପ୍ ଭିତରେ ଥିବା ବ୍ଲାଙ୍କ ପେଜ୍ ଏବଂ ପେଜ୍ ବ୍ରେକ୍ ଅପସନ୍କୁ ବ୍ୟବହାର କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ।
ଆମର ଆଜିର ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।